ଆଜି ଆମେ NCERTର ଷଷ୍ଠ ଶ୍ରେଣୀର ସାହିତ୍ୟ ବହି ବର୍ଷା କବିତା ପଢ଼ିବା। ବର୍ଷା କବିତାଟି ଜଗନ୍ନାଥଙ୍କ ଲେଖା ଭାଗବତ, ଓଡ଼ିଆ ଭାଗବତ ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆସିଛି। ଓଡ଼ିଆ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଜଣେ କବି ଥିଲେ, ଯିଏକି କପିଳେଶ୍ୱର, ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ବର୍ଷା କବିତାଟି। ଏମନ୍ତ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏମନ୍ତ ଗ୍ରୀଷ୍ମ କାଳ ଗଲା, ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ଆସିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ବର୍ଷା ଆସିବାରୁ ସବୁ ଋତୁମାନଙ୍କ ଠାରୁ ବର୍ଷା ହିଁ ସବୁ ଋତୁଙ୍କର ସାର ଅଟେ। ଶସ୍ୟ ସମ୍ପଦରେ ମଞ୍ଚପୁର ସୁନ୍ଦର ଦିଶିଲା। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘମାନେ ଶୂନ୍ୟ ପଥରେ, ଯେଉଁ ଆକାଶ ମାର୍ଗରେ ମେଘମାନେ ଘଡ଼ଘଡ଼ି କଳାହାଣ୍ଡିଆ ମେଘ ମିଳିଲେ, ବିଜୁଳି ଶବଦ ସହିତ ବର୍ଷା ଆରମ୍ଭ ହେଲା। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ, ମହି ମାନେ ପୃଥିବୀ, ପୃଥିବୀ ମଣ୍ଡଳର ଦୁଃଖ ଦେଖି ଜଳ ଛାଡ଼ିଲା ତୋଷ ହୋଇ। ନିଜକୁ ସନ୍ତୋଷ କରି ନାଇଁ ବର୍ଷା କରିବା, ଏଥର ବର୍ଷା ଆରମ୍ଭ ହେବ। ଘୋର ଶବ୍ଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବ୍ଦରେ ମେଘମାଳ ଘଡ଼ଘଡ଼ି କରି, ମେଘମାଳ ଘଡ଼ଘଡ଼ି ବିଜୁଳିରେ ଆରମ୍ଭ କରି ଗର୍ଜିଣ ବରସନ୍ତି ଜଳ, ଗର୍ଜନ କରି ବର୍ଷା ଜଳ ଆରମ୍ଭ ହେଲା। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ହେଉଛି, ଆମର ଜୀବନ ହେଉଛି ଜଳ। ଜଳ ନଥିଲେ ପ୍ରାଣୀ ଜଗତ ବଞ୍ଚିବା କଷ୍ଟ ହେଉଥିଲା। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ହେଉଛି ଆମ ସକଳ ଶକ୍ତିର ଆଧାର ଯେଉଁ ବର୍ଷା, ବର୍ଷା ନଥିଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜେ ଗ୍ରାସ ତାପିତ ଥିଲା ଅଷ୍ଟମାସ। ପୃଥିବୀ ସୂର୍ଯ୍ୟଙ୍କ କିରଣରେ 8 ମାସ ଗରମ ଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖ ହୋଇ। ଯେମିତି ପୃଥିବୀ 8 ମାସ ପୁରା ଖରାରେ ଡହଳ ବିକଳ ହେଉଥିଲା, ତପସ୍ୱୀମାନଙ୍କର ଯେମିତି ତପସ୍ୟା କଲେ, ଘୋର ତପସ୍ୟା କରିଥିବେ, ଯେତେବେଳେ ତାଙ୍କୁ ଫଳ ମିଳିଲେ ସେ ଯେମିତି ଆନନ୍ଦ ହୁଅନ୍ତି, ସେମିତି ବର୍ଷା ଆସିବାରୁ ଆମେ ସମସ୍ତେ ଆନନ୍ଦ ହେଲୁ, ଆନନ୍ଦ ଲାଗିଲା, ଆମ ସମସ୍ତଙ୍କୁ ଖୁସି ଲାଗିଲା ବର୍ଷା ପଡ଼ିବାରୁ। ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ, ନିଶାମୁଖେ ମାନେ ସନ୍ଧ୍ୟା ବେଳରେ, ଜଗତ ଆବରିଲେ ସୁଖେ ହେଲା, ଜଗତ ମାନେ ଆମର ଯେଉଁ ପୃଥିବୀକୁ ସେମାନେ ଖୁସି କଲେ। ମଣ୍ଡୁକ ମେଘ ନାଦ ଶୁଣି ଗର୍ଜନ୍ତି ଆବରଣୀ ଶୁଣି। ମଣ୍ଡୁକ ମାନେ ମେଘ, ମାନେ ମେଘନାଦ, ଘଡ଼ଘଡ଼ି ମେଘ ବର୍ଷା ପାଇଁ ଶୁଣି ସେମାନେ ଗର୍ଜନ ଆରମ୍ଭ କଲେ। ଆବରଣୀ ପାଣି ଆସିବ, ବର୍ଷା ଆସିବ ଏଥର, ଖୁସିରେ ସେମାନେ ଶବ୍ଦ ଆରମ୍ଭ କଲେ। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହିଦୁଷୀ। ବର୍ଷା ଆସିବାରୁ ବିଭିନ୍ନ ପ୍ରକାର ଶସ୍ୟ ରାଶି ହେଲା, ବିଭିନ୍ନ ପ୍ରକାର ଫୁଲ ଫଳ ଫୁଟିଲା ଏବଂ ଏଣେ ପୂରିତ ମହିଦୁଷୀ, ମହି ମାନେ ପୃଥିବୀ ପୁରା ସୁନ୍ଦର ଦିଶିଲା, ଗୋଟେ ପୁରିଲା ପରି ଦେଖାଗଲା, ପ୍ରକୃତି ରାଣୀ ସୁନ୍ଦର ଦିଶିଲା। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏଠାରେ ଛତୁ ମାନେ ଛତ୍ର ହୋଇ ଫୁଟିଲେ, ରାଜାର ପ୍ରାୟ ଦିଶେ ମହି। ରାଜା ହେଉଛି ମହି ମାନେ ପୃଥିବୀ, ପୃଥିବୀ ଏଠାରେ ରାଜା, ଛତୁ ମାନେ ତାର ଛତ୍ର ହୋଇକି ଉପରେ ରହିଲେ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ମୟୂର ଗିରି ଶିଖେ ଥାଇ, ମୟୂର ମାନେ ମୟୂର ତ ଆପଣ ଜାଣିଛନ୍ତି, ଗିରି ମାନେ ପର୍ବତ ଉପରେ ରହି ମୟୂରମାନେ କଳାହାଣ୍ଡିଆ ମେଘ ଦେଖିଲେ ଯେମିତି ନାଚ ଆରମ୍ଭ କଲେ। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଘରକୁ ଯେତେବେଳେ ଆମେ ଅତିଥି ଆସନ୍ତି ଯେମିତି ଆମ ମନ ସନ୍ତୋଷ ହୁଏ, ଖୁସି ଲାଗେ, ସେମିତି ବର୍ଷା ଆସିବାରୁ ସମସ୍ତଙ୍କ ମନ ତୋଷ ହେଲା। ପିଲାମାନେ, ଆଜି ବର୍ଷା କବିତାଟି ପଢ଼ିଛେ, ଆଉ କାଲିକି ଆମେ ଆର ପ୍ରଶ୍ନ ଉତ୍ତର କରିବା ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ମନ ଦେଇକି ଶୁଣିବ।